ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। My YouTube channel Bikash Lifestyle ଆଉ ଗୋଟେ ନେଇ ଆସିଛି ଆପଣଙ୍କୁ ନ୍ୟୁ ଛୋଟ ମିନି ବ୍ଲଗ୍କୁ। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି ରାତି 8ଟା ପାଖାପାଖି। ଏବେ ମୁଁ ଅଛି ମୋ ମାଉସୀ ଘରେ। ଆଉ ଜାଣିଛ କି ମୋର ତ ଦେହ ତ ଭଲ ଥିଲାନି, ଆଉ ବହୁତ ଦିନ ପରେ ବ୍ଲଗ୍ଟା ଆସିଛି। ଆଜି ହେଲା ରାବଣ ପୋଡ଼ି ମାଉସୀ ଘରେ। ଆଉ ମାଉସୀ ଘର ଗାଁର ରାବଣ ପୋଡ଼ି, ଆଉ ରାବଣ ପୋଡ଼ି ଦେଖିବା ଆଉ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବା। ଚାଲନ୍ତୁ ଯିବା, ରାବଣ ପୋଡ଼ି ପାଖରେ ଦେଖା ହେବା। ମୁଁ ତ ଆସି ତ ଏବେ ତ ମାଉସୀ ଘର ପଡ଼ିଆରେ ତ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଯେଉଁ ପଡ଼ିଆରେ ରାବଣ ପୋଡ଼ି ହେବ, କେତେ ସାରା ତ ଲୋକ ତ ହେଇଗଲେଣି। ଆଉ ରାବଣ ଦେଖିପାରୁଥିବେ, ଏଇଠି ରାବଣ ତାଙ୍କର ପୁରା ତ ଛିଡ଼ା ହେଇଛନ୍ତି। ଆଉ ଚାଲନ୍ତୁ ଯିବା।
Remix.
ଦେଖିପାରୁଥିବେ ଏଇଟା କି ବମ୍ କିଆନି, ଘୁରି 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 ଦେଇକି ଦେଖିପାରୁଥିବେ ଫାଟିବ କୋଉ ଭଳିଆ। ବର୍ତ୍ତମାନ ଏବେ ତ ରାବଣ ପୋଡ଼ା ତ କାମ। ୱାଓ, କେତେ ଜୋର ଫୁଟିଲା ଦେଖିପାରୁଥିବେ। ସବୁ ପୁରା ପଳେଇଲେ ପଡ଼ିଆରୁ, ସବୁ ଦେଖିପାରୁଥିବେ, ସବୁ ପଳେଇଲେ। ବାପରେ ବାପ, ସବୁ ପଳେଇଲେ। ବର୍ତ୍ତମାନ ଆମେ ତ ଆସି ତ ରାବଣ ପାଖରେ ତ ପହଞ୍ଚି ଯାଇଛୁ। ନନା ତ ଆସିକି ତ ଏଠି ତ ପୂଜା କରୁଛନ୍ତି। ଆଉ ପୂଜା ସରି ସାରିଲା ପରେ ତାପରେ ରାବଣ ପୋଡ଼ି ଆରମ୍ଭ ହେବ। ଆଉ ନନା ଦେଖିପାରୁଥିବେ, ସବୁ ତ ପୂଜା ତ କରୁଛନ୍ତି। ଏବେ ବର୍ତ୍ତମାନ ରାବଣ ପୋଡ଼ି ତ ଲଗା ହେଲା। ଦେଖିପାରୁଥିବେ।
ସଇଲା, ଏବେ ସମସ୍ତେ ଚାଲିଲେ। ବର୍ତ୍ତମାନ ଟାଇମ୍ ବାଜିଗଲାଣି ତ 11ଟା ପାଖାପାଖି। ଆଉ ମାଉସୀ ଘର ମାନେ ଏଇ ରାବଣ ପୋଡ଼ା ତ ଶେଷ ହେଇଗଲା। ବହୁତ ଜୋରସେ ବାଣ ସବୁ ତ ଫୁଟା ହେଲା। ଆଉ ଏଇଠି ଚାଲନ୍ତୁ ବ୍ଲଗ୍ଟାକୁ ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ ଦେଖା ପୁଣି ଥରେ ରହୁଛି। Bye bye.